ଏ ଯୁଗର ଶ୍ରବଣ କୁମାର। ବର୍ତ୍ତମାନ ସମୟରେ ଯେଉଁଠି ବୁଢ଼ା ବାପା ମାଆଙ୍କୁ ପିଲାମାନେ ବୋଝ ବୋଲି ଭାବି ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛନ୍ତି, ସେଇଠି ବାପା ମାଆଙ୍କର ସ୍ମୃତିକୁ ମନେ ପକାଇବାକୁ 9 ବର୍ଷ ହେଲା ଏକ ନିଆରା କାର୍ଯ୍ୟକ୍ରମ କରିଚାଲିଛନ୍ତି ଗଣିଆ ବ୍ଲକର କିଶୋର ପ୍ରସାଦ ପଞ୍ଚାୟତର ମନ୍ଦରଧର ନାୟକ। ତାଙ୍କ ମା ଶ୍ରୀମତୀ ବନ୍ଦନୀ ନାୟକ 2013 ମସିହାରେ ଓ ବାପା ଲୋକନାଥ ନାୟକ 2015 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେହି ଦିନଠାରୁ ମନ୍ଦର ବାପା ମାଙ୍କ ସ୍ମୃତିରେ ଘରର ଦ୍ୱାର ପାଖରେ ସେମାନଙ୍କର ପ୍ରତିମୂର୍ତ୍ତି ତିଆରି କରି ପ୍ରତ୍ୟେକ ଦିନ ପୂଜା କରନ୍ତି। ପ୍ରତ୍ୟେକ ଶ୍ରାଦ୍ଧ ଦିବସରେ ସକାଳୁ ପିଣ୍ଡ କର୍ମ କରି ଗୀତା ଯଜ୍ଞ କରିଥାନ୍ତି ଓ ସନ୍ଧ୍ୟାରେ ମାତୃମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ କରିଥାନ୍ତି। ଏଥିରେ ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତି। ଏଣୁ ଏ କଳିଯୁଗରେ ବାପା ମାଙ୍କ ସ୍ମୃତିରେ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଲୋକମାନେ ତାଙ୍କୁ ଏ ଯୁଗର ଶ୍ରବଣ କୁମାର ବୋଲି କହୁଛନ୍ତି।
ନାଁଟା କ'ଣ?
ମୋ ନାଁ ଗୀତାଞ୍ଜଳି ନାୟକ।
ଆଜି ଏ ଯେଉଁ ଆପଣ ଶ୍ରାଦ୍ଧବାର୍ଷିକୀ ଉତ୍ସବ କରୁଛନ୍ତି, ଏଟା କ'ଣ ପାଇଁ କରୁଛନ୍ତି, କ'ଣ କହିବେ?
ଆମ ଶାଶୁ ଶ୍ୱଶୁରଙ୍କର ସ୍ମୃତିକୁ ସ୍ମରଣ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରୁଅଛୁ।
ଶ୍ରାଦ୍ଧବାର୍ଷିକୀ ଆଜ୍ଞା ଘରେ କରାଯାଏ, ତା ବୋଲି ଏମିତି ଏକ ନିରାଡ଼ମ୍ବର ସହ କଲେ, କ'ଣ ଉଦ୍ଦେଶ୍ୟ?
ସେମିତି ଉଦ୍ଦେଶ୍ୟ ନାହିଁ। ବାପା ମାଆଙ୍କର ପ୍ରତ୍ୟେକ ବର୍ଷ ତ କରି ଆସୁଛୁ, ଆଉ ଯେଉଁ ପର୍ଯ୍ୟନ୍ତ ଚାଲିଥିବ।
ଏଇଟା ବାପା ମାଆଙ୍କର ଗୋଟେ ସ୍ମୃତିକୁ ମନେ ପକାଇବା ପାଇଁ ଏଇଟା ଗୋଟେ ଆମେ ଦିନରେ ଗୀତା ଭାଗବତ ଯଜ୍ଞ କରୁଛୁ, ରାତିରେ ସଂକୀର୍ତ୍ତନ ମାତୃମଣ୍ଡଳୀ କରୁଛୁ।
ତମ ନାଁଟା କହିବ ଆଉ ଆଜି ଏ ଯେଉଁ
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ମନ୍ଦରଧର ନାୟକ। ମୋ ଗ୍ରାମ କାଳିଆପଡ଼ା, କିଶୋର ପ୍ରସାଦ। ଆଜି ମୋର ମାଆଙ୍କର ଶ୍ରାଦ୍ଧ, କିନ୍ତୁ ମୁଁ କ'ଣ କରୁଛି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ବାପା ମାଆଙ୍କର ମୁଁ ଶ୍ରାଦ୍ଧ କ୍ରିୟା କରୁଛି। ଦିନରେ ଭାଗବତ ଗୀତା ଯଜ୍ଞ କରୁଛି, ରାତିରେ ମଧ୍ୟ ସଂକୀର୍ତ୍ତନ ମାତୃମଣ୍ଡଳୀ କରୁଛି। ମୋ ସପରିବାର ମିଶି କରୁଛୁ ଏବଂ ଧର୍ମ ପ୍ରତି।
ଏ କେତେ ବର୍ଷ ହେଲା କଲେଣି?
9 ବର୍ଷ ହେଲା କଲୁ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏମିତି ତ ମଣିଷ ଜୀବନ କିଛି ନାହିଁ। ବାପା ମା ଗଲା ପରେ ଏଇଟା ଗୋଟେ ତାଙ୍କର ପ୍ରତିଶ୍ରୁତି, ତାଙ୍କର ଆଶୀର୍ବାଦ।
ନୟାଗଡ଼ ଜିଲ୍ଲାରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।